ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ସମରାଭ୍ୟାସ। ପହଞ୍ଚିଲେ ବଡ଼ ଜାହାଜ ଏବଂ 20ରୁ ଅଧିକ ଟ୍ୟାଙ୍କ। ସମୁଦ୍ର ଉପରେ ଚକ୍କର କାଟିଲେ ମାଳ ମାଳ ହେଲିକପ୍ଟର। 4 ତାରିଖରେ ଅପରେସନାଲ ଡେମୋ ଦେଖାଇବେ ତିନି ସେନା। ଦେଖିବେ ରାଷ୍ଟ୍ରପତିଙ୍କ ସମେତ 7,500 ଅତିଥି। କାଲିଠାରୁ ଡିଜିପି ଓ ଆଇଜି ସମ୍ମିଳନୀ ଆସିବେ ମୋଦି, ଶାହା ଓ ଡୋଭାଲ। ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ସହରକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। କାରକେଡ୍ ରିହର୍ସାଲ ସହିତ ପୋଲିସର ଜୋରଦାର ବ୍ଲକିଂ ଚେକିଂ। କାନାଡାରେ ଥାଇ ଓଡ଼ିଶାରେ ଆକ୍ରମଣ ପାଇଁ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ଧମକ। ଜାରି କଲା ଭିଡିଓ, କହିଲା ଟେମ୍ପଲ ସିଟି ନୁହେଁ, ଟେରର ସିଟି। ଗୁରୁତ୍ୱ ଦେଲା ନାହିଁ କମିଶନରେଟ୍ ପୋଲିସ। ପୂର୍ବରୁ ଦେଇଛି ଏଭଳି ଅନେକ ଧମକ। ବୁର୍ଲା ଭୀମସାର ଶିଶୁ ଚୋରି ଘଟଣାରେ ସମ୍ବଲପୁର ପୋଲିସକୁ ସଫଳତା। 40 ଘଣ୍ଟା ପରେ ଶିଶୁପୁତ୍ର ସହିତ ମହିଳା ଓ ସ୍ୱାମୀଙ୍କୁ ରେଙ୍ଗାଲିରୁ ଠାବ କଲା ତଦନ୍ତକାରୀ ଟିମ୍। ସିସିଟିଭି ଫୁଟେଜ ଆଧାରରେ କଲା କାବୁ। ହସ୍ପିଟାଲରେ ଶିଶୁପୁତ୍ରର ଚାଲିଛି ଚିକିତ୍ସା। ରାଜ୍ୟରେ ପୁଣି ବଢ଼ିପାରେ ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଛାଡ଼ୁନାହାନ୍ତି ମମତା ବାନାର୍ଜୀ। ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ଭାଇ ଭଉଣୀଙ୍କର ଚକ୍ରାନ୍ତ। ସେପଟେ ବିଜେଡିର କାଉଣ୍ଟର, ଅପାରଗତା ଲୁଚାଇବାକୁ ଅନ୍ୟକୁ ଦୋଷ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଅରୁଣଙ୍କର ଅଭିଯୋଗ, ପୋଲିସକୁ ଧମକାଉଛନ୍ତି ବିଜେପି କର୍ମୀ। ସୋଫିଆ କହିଲେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି, ଏଫଆଇଆର୍ ପଞ୍ଜୀକରଣ ହେଉନାହିଁ। ଆଇନ ମନ୍ତ୍ରୀଙ୍କର ଜବାବ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ନବୀନ ସରକାର। ଇତିଶ୍ରୀ, ବେବିନା, ମମିତା ପରି ମୃତ୍ୟୁର ତଦନ୍ତ ପ୍ରକ୍ରିୟା ବଦଳାଇ ଦେଇଥିଲେ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।
ଗତ 26 ତାରିଖ 3ଟା ସମୟରେ ଶିଶୁପୁତ୍ରକୁ ବୁର୍ଲା ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗର ୱାର୍ଡରୁ ଶିଶୁ ମାଙ୍କ ନିକଟରୁ ଖେଳାଇବା ବାହାନାରେ ନେଇଯାଇଥିଲେ। ଏହାପରେ ଧୀରେ ଧୀରେ ସେ ମହିଳା ଜଣକ ଶିଶୁଟିକୁ ନେଇ ବାହାରକୁ ଚାଲି ଆସିଥିଲେ। ଏହି ଘଟଣାରେ ତାଙ୍କ ସ୍ୱାମୀ ମଧ୍ୟ ସାମିଲ ଥିବା ପୋଲିସ କହିଛି। ଦୀର୍ଘ 40 ଘଣ୍ଟା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ସେପଟେ ଉଦ୍ଧାର ଶିଶୁର ଅବସ୍ଥା ସାମାନ୍ୟ ରହିଥିଲେ ମଧ୍ୟ ତାକୁ ଜଣ୍ଡିସ୍ ହୋଇଛି। ଶିଶୁଟି 72 ଘଣ୍ଟା ଡାକ୍ତରଙ୍କ ନିରୀକ୍ଷଣରେ ରଖାଯିବ। ପିଏମ୍ ଆବାସ ପାଇଁ ନିଜ ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଅଣଦେଖା କରାଯାଇପାରିବ ନାହିଁ। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ଘର, ଏହା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଡିସେମ୍ବର ମାସରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ଲୋକେ ଏହି କର୍ମଶାଳାରେ ଯୋଗ ଦେବେ। ଦିବ୍ୟାଙ୍ଗ ଓ ବିଧବା ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର। 2 ମାସ ସମୟ ଭିତରେ ପୁନର୍ବାର ସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହିତ ଆବେଦନ ଓ ଅନଲାଇନ୍ ଆପ୍ ମାଧ୍ୟମରେ ଚେକ୍ କରିପାରିବେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଭିନ୍ନ ସମୟରେ ହିତାଧିକାରୀମାନଙ୍କର ତଥ୍ୟ ସଠିକ୍ ନଥିବାରୁ ସେମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିଲେ। ଘର ଖଣ୍ଡିଏ ପାଇବା ପାଇଁ ଲୋକମାନେ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଧାଉଁଥିଲେ। ଏବେ ଅନଲାଇନ୍ ବା ମୋବାଇଲ ଆପ୍ ମାଧ୍ୟମରେ ସବୁ ତଥ୍ୟ ଜାଣିପାରିବେ ଏବଂ ନିଜେ ନିଜର ଯାଞ୍ଚ କରିବା ସହିତ ଏହାର ଲାଭ ଉଠାଇ ପାରିବେ। ପ୍ରଶ୍ନ ଉଠୁଛି, ଜଣେ କିଭଳି ନିଜର ଯାଞ୍ଚ କରିବ? ଅନେକ ଗ୍ରାମାଞ୍ଚଳ ଅଛି ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ। ତା ସହିତ ସବୁ ଲୋକ ଅନଲାଇନ୍ର ବ୍ୟବସ୍ଥା ବାବଦରେ ଅବଗତ ନୁହନ୍ତି। ସେ କ୍ଷେତ୍ରରେ କ'ଣ କରାଯିବ? ନୌସେନା ଦିବସରେ ପୁରୀ ସମୁଦ୍ରରେ ଦମ୍ ଦେଖାଇବ ନୌସେନା। ଏଥିପାଇଁ ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ଅଞ୍ଚଳରେ ରଣଭୂମିରେ ପରିଣତ ହୋଇଯାଇଛି। ଗର୍ଜୁଛି ହେଲିକପ୍ଟର ଓ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ। ସମୁଦ୍ର ଭିତରେ ଗୋଟିଏ ପରେ ଗୋଟିଏ 20ରୁ ଅଧିକ ଯୁଦ୍ଧ ଜାହାଜ ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏୟାରକ୍ରାଫ୍ଟ ଶୋ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହିତ ଯୁଦ୍ଧ ଜାହାଜର ସମରାଭ୍ୟାସ ପାଇଁ ନାଭାଲ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଲାଣି। ବେଳାଭୂମିରେ ତିନି ସେନାର ସମନ୍ୱୟରେ ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର ପ୍ରଦର୍ଶନ କରାଯିବ। ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ 30 ଜଣ ସ୍ନାଇପର ପ୍ରସ୍ତୁତ ରହିଛନ୍ତି। ପେଣ୍ଠକଟାଠାରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମିରେ ଅପରେସନାଲ ଡେମୋ ଦେଖାଇବେ ସେନାବାହିନୀ। ଆକାଶରେ ଲଢୁଆ ହେଲିକପ୍ଟର ଚକ୍କର କାଟିବାଠାରୁ ଆରମ୍ଭ କରି ସମୁଦ୍ରରେ ନୌ ଜାହାଜର ରଣକୌଶଳ ଦେଖିବେ ଦର୍ଶକ। ପ୍ରାୟ 7500 ଅତିଥି ବସି ଦେଖିବାର ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ବ୍ଲୁ ଫ୍ଲାଗ ବେଳାଭୂମି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଅପରେସନାଲ ଡେମୋରେ ସାମିଲ ହେବେ 24ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ବେଳାଭୂମିରୁ 1 କିଲୋମିଟର ଦୂର ସମୁଦ୍ର ଭିତରେ ବୀରତ୍ୱର ପରାକ୍ରମ ଦେଖାଇବେ ଯୁଦ୍ଧପୋତ ଓ ମାର୍କସ କମାଣ୍ଡୋ। ଜାହାଜରୁ fire arm show, rescue show, target destroyer show ଦେଖିବାକୁ ମିଳିବ। ପାରାଦୀପ ଓ ବିଶାଖାପାଟଣାମ ପଟୁ ଆସି ପହଞ୍ଚିଛି 24ଟି ଯୁଦ୍ଧ ଜାହାଜ। ନୌସେନା ଦିବସର ସବୁଠାରୁ ବଡ଼ ଆକର୍ଷଣ ସାଜିବେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରୁ ଉଡ଼ାଣ ଭରିବେ ଶିବଲିକ, ତଲୱାର, ବ୍ରହ୍ମପୁତ୍ର ଏବଂ ଗୋଦାବରୀ ଭଳି ଯୁଦ୍ଧ ଜାହାଜ। ଏସବୁ ଯୁଦ୍ଧ ଜାହାଜ ମିସାଇଲ ମାଡ଼ କରିବାରେ ବେଶ୍ ପାରଙ୍ଗମ। ସେପରି ବିଶାଖାପାଟଣା, କୋଲକାତା, ଦିଲ୍ଲୀ ଓ ରାଜପୁର ଭଳି ବିଧ୍ୱଂସୀ ଯୁଦ୍ଧ ଜାହାଜ ସମର କୌଶଳ ଦେଖାଇବେ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ବେଳାଭୂମି ଓ ସମଙ୍ଗ ପାର୍କିଂ ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁଠି କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଡିଜିପି ଓ ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିପାଇଁ ସହର ସାରା ମାଳ ମାଳ ପୋଲିସ। ରାଜ୍ୟ ପୋଲିସ ଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ବିମାନବନ୍ଦରଠାରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। କାରକେଡ୍ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରିଦିଆଯିବ। ଏଥିସହିତ ରାସ୍ତାରେ ବାରିକେଡ୍ ବ୍ୟବସ୍ଥା କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯିବ। 70 ପ୍ଲାଟୁନ୍ ଅଧିକ ଫୋର୍ସ ମଧ୍ୟ ମୁତୟନ ରହିବେ। ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଓ ଆଇଜି। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାସ୍ତା ଦେଇଯିବେ, ସେହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରତି ଗଳିକନ୍ଦିରେ ଚେକିଂ, ବ୍ଲକିଂ ଆରମ୍ଭ ହୋଇଯାଇଛି। ଡିଜି ଓ ଆଇଜି ସମ୍ମିଳନୀରେ ଯୋଗଦାନ ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀ ପୂର୍ବରୁ ଧମକ ଦେଇ ଭିଡିଓ ଜାରି କରିଛି ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। କାନାଡାରେ ରହୁଥିବା ଏହି ଆତଙ୍କବାଦୀ ଏହି ଭିଡିଓରେ ଡିଜିପି ସମ୍ମିଳନୀରେ ଆକ୍ରମଣ କରିବାକୁ ଧମକ ଦେଇଛି।
ଖଲିସ୍ତାନୀ ମାଓବାଦୀ ଓ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛି। ଶୁକ୍ରବାର ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହେବାକୁ ଥିବାବେଳେ ଏହି ଆତଙ୍କବାଦୀର ଧମକ ଏକ ଚିନ୍ତାର ବିଷୟ ହୋଇଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ସେମିତି କିଛି ନୁହେଁ। କାନାଡ଼ାରେ ରହି ଏହି ଆତଙ୍କବାଦୀ ନିଜେ ଚର୍ଚ୍ଚାରେ ରହିବାକୁ ଚାହେଁ, ତେଣୁ ତାର କଥାରେ ସେତେ ଗୁରୁତ୍ୱ ନଥିବା ଭଳି ଜଣାପଡ଼ୁଛି। ନିଜ ଭିଡ଼ିଓରେ ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟି ବୋଲି କହୁଥିବା ଏହି ଆତଙ୍କବାଦୀ ଜାଣି ରଖିବା ଦରକାର ଯେ ତା ଭଳି ଅନେକ ଆତଙ୍କୀ ଏଭଳି ଧମକ ପୂର୍ବରୁ ଦେଇସାରିଛନ୍ତି, କିନ୍ତୁ ସେମାନେ କିଛି କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଏହି ବ୍ୟକ୍ତି ଜଣକ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆକ୍ରମଣ କରିବାର ଧମକ ମଧ୍ୟ ଦେଇଥିଲା। ଏହାଛଡ଼ା ଏୟାର ଇଣ୍ଡିଆକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଥିଲା। ପୂର୍ବରୁ ବିଶ୍ୱକପ୍ ବେଳେ ଆତଙ୍କୀ ହମଲା ପାଇଁ ମଧ୍ୟ ଧମକ ଦେଇଥିଲା। କିନ୍ତୁ ଭାରତୀୟ ସୁରକ୍ଷା ବ୍ୟବସ୍ଥା ଆଗରେ ତାର କୌଣସି ଉଦ୍ୟମ ସଫଳ ହୋଇପାରିନାହିଁ। ପନ୍ନୁର ଧମକକୁ କମିଶନରେଟ୍ ପୋଲିସ ମଧ୍ୟ ଗୁରୁତ୍ୱ ଦେଉନାହିଁ। ପୋଲିସ କମିଶନର କହିଛନ୍ତି, ଯେ ପର୍ଯ୍ୟନ୍ତ ଭାରତ ବିରୋଧୀ ତତ୍ତ୍ୱ ଥିବେ ସେ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ରହିବ, କିନ୍ତୁ ସେମାନେ ତାଙ୍କ କାମ କରୁଛନ୍ତି ବୋଲି କହିଛନ୍ତି କମିଶନର। ଏହି ଭିଡ଼ିଓ ଉପରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେ ଭିଡ଼ିଓ ବିଷୟରେ ସେ ବେଶୀ କିଛି ଜାଣିନାହାନ୍ତି, କେବଳ ନିଜ କାମ କରୁଛନ୍ତି। ଶୁକ୍ରବାର ଡିଜିପି ସମ୍ମିଳନୀ ପାଇଁ ଭୁବନେଶ୍ୱରକୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରଖାଯାଇଛି। ଅର୍ଥାତ୍ ଏଠାରେ ଏବେ ପକ୍ଷୀ ବି ପର ମାରିବା ସହଜ ନୁହେଁ। ଓଡ଼ିଶା ଆସୁଥିବା ଶତାଧିକ ଆଳୁ ଟ୍ରକକୁ ନାକା ପଏଣ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଏବେ ରାସ୍ତାରେ ଅଟକି ରହିଛି ମାଳ ମାଳ ଆଳୁ ଟ୍ରକ୍। ତେବେ ପଶ୍ଚିମବଙ୍ଗରୁ ବାହାରି ଆସିଥିବା ଆଳୁ ଟ୍ରକକୁ କ'ଣ ପାଇଁ ସୀମାରେ ଅଟକାଇଲା ପୋଲିସ? ଟ୍ରକ୍ ଅଟକିବା ପରେ ବିଶେଷ କରି ଆମ ରାଜ୍ୟରେ ଚାହିଦା ମୁତାବକ ଆଳୁ ମିଳିବ ନାହିଁ, ତେଣୁ ଦର ବଢ଼ିଯିବ। ବ୍ୟବସାୟୀ ବି କହିଲେଣି ସେମାନେ ଆଳୁ ବସ୍ତା ଅଧିକ ଦରରେ କିଣୁଛନ୍ତି, ତେଣୁ ଦାମ ବଢ଼ିଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟରେ ଆଳୁ ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନା ଟ୍ରକ୍ ଅଟକାଯିବା ପଛରେ ଅନ୍ୟ କିଛି କାରଣ ରହିଛି? ପଶ୍ଚିମବଙ୍ଗର ଆଳୁ ଯୋଗାଣ ବନ୍ଦକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ଟ୍ରକ୍ ଅଟକାଯିବା ଘଟଣାରେ ଭାଇ ଭଉଣୀ ସମ୍ପର୍କକୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ସେ ଜାଣିନାହାନ୍ତି। ହେଲେ ଭାଇ କହିଥିବେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ମମତା ସରକାର ଆଳୁ ଦେଉନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ନବୀନଙ୍କୁ ଆକ୍ଷେପ କରିବା ହେଉଛି ମନ୍ତ୍ରୀଙ୍କର ପେଞ୍ଚୁଆ କଥା। ମନ୍ତ୍ରୀ ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେଇ ଖସି ଯାଇପାରିବେ ନାହିଁ। ରାଜ୍ୟବାସୀଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାନ୍ତୁ ସରକାର, ନଚେତ୍ ରାଜ୍ୟବାସୀ କ୍ଷମା ଦେବେ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ଉଦାମତାରେ ମଜିଯିବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ କାରଣରୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଅପରାଧୀ ପ୍ରୋତ୍ସାହିତ ହେଉଛନ୍ତି ଅପରାଧ ଘଟାଇବାକୁ। ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲ ଯୋଗୁଁ ଆଜି ଏଭଳି ଅବସ୍ଥା। ମୟୂରଭଞ୍ଜରେ 52 ଦୁଷ୍କର୍ମ ଓ ଗଞ୍ଜାମ ଅପରାଧରେ ରେକର୍ଡ କରିଛି। ବିଜେପି କର୍ମୀ ପୋଲିସକୁ ଧମକାଉଥିବାର ଅଭିଯୋଗ କରିଛନ୍ତି ଅରୁଣ ସାହୁ। ସେପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ି ଚାଲିଛି, ଥାନାରେ ପୋଲିସ ରହୁନାହାନ୍ତି, ଏଫଆଇଆର୍ ପଞ୍ଜୀକରଣ ହେଉନଥିବା କହିଛନ୍ତି ସୋଫିଆ ଫିରଦୋସ। ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଗତ 24 ବର୍ଷରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ବିଜେଡି ସରକାର। ଇତିଶ୍ରୀ, ବେବିନା, ମମିତା ପରି ଘଟଣାରେ ତଦନ୍ତ ପ୍ରକ୍ରିୟା ବଦଳାଇ ଦେଇଥିଲେ ପୂର୍ବ ସରକାର। ହେଲେ ଆଇନ ଶୃଙ୍ଖଳା ସଜାଡ଼ିବାକୁ ପୂର୍ବ ସରକାର ବିଫଳତାରୁ ପ୍ରେରଣା ମିଳିଥିବା କହିଛନ୍ତି ମନ୍ତ୍ରୀ। ଭାଗବତ ଗୀତା ଆବୃତ୍ତିରେ ରେକର୍ଡ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁର ଗୋବିନ୍ଦ ବିହାର କାଭିନ କିଶୋର ବାରିକ। କାଭିନ ପିଲାଟି ଦିନରୁ ଧର୍ମ ବିଶ୍ୱାସୀ। 3 ବର୍ଷ ହେଲା ସେ ଭାଗବତ ଗୀତା ଆବୃତ୍ତି କରି ଆସୁଥିଲେ। ଭାଗବତ ଗୀତାର 10ଟି ଶ୍ଲୋକରୁ ମାତ୍ର 1 ମିନିଟ୍ 15 ସେକେଣ୍ଡ 81 ମିଲି ସେକେଣ୍ଡ ସେ ଆବୃତ୍ତି କରିପାରୁଛନ୍ତି। ପ୍ରତିଦିନ ନିଜର ପାଠପଢ଼ା ସହିତ ଭାଗବତ ଗୀତାର ବିଭିନ୍ନ ଶ୍ଲୋକକୁ 2 ଘଣ୍ଟା ଆବୃତ୍ତି କରିଥାନ୍ତି ସେ। ଏହା ସହିତ ବ୍ରହ୍ମପୁରର ଚିନ୍ମୟ ମିଶନର ସ୍ୱାମୀ ସଦାଶିବାନନ୍ଦ ଜୀଙ୍କଠାରୁ ଭାଗବତ ଗୀତା ଶିକ୍ଷା ଲାଭ କରୁଛନ୍ତି। କାଭିନ ଭାଗବତ ଗୀତାର 4ଟି ଅଧ୍ୟାୟ ଶିକ୍ଷା ଲାଭ କରିସାରିଛନ୍ତି। କାଭିନଙ୍କର ଧାର୍ମିକ ବିଶ୍ୱାସ ଦେଖି ବାପା ମା ତାଙ୍କୁ ଗୀତ ଶିକ୍ଷା ଦେଇଥିଲେ। ସେ ବିଭିନ୍ନ ଶ୍ଲୋକକୁ ପାଠ କରି ମୁଖସ୍ଥ କରୁଥିଲେ, ଯାହାଫଳରେ ବର୍ତ୍ତମାନ କାଭିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। କେବଳ ଗୀତା ପାଠ ଆବୃତ୍ତ କରନ୍ତି କାଭିନ ତା ନୁହେଁ, ବରଂ ବିଭିନ୍ନ ଭଜନ ଠାରୁ ଆରମ୍ଭ କରି ହିନ୍ଦୀ ଗୀତକୁ ଗାଇବାରେ ସେ ସିଦ୍ଧହସ୍ତ। ବିଭିନ୍ନ ବାଦ୍ୟଯନ୍ତ୍ରକୁ ମଧ୍ୟ ଅତି ସୁନ୍ଦର ଭାବରେ ବଜାଇଥାନ୍ତି କାଭିନ। ତାଙ୍କର ଏଭଳି ପ୍ରତିଭାକୁ ନେଇ ସେ ବିଭିନ୍ନ ବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ପାଇଛନ୍ତି। ଆଗାମୀ ଦିନରେ ସେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଖାଇ 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ।
କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ମୃତକ ଓ ଅସୁସ୍ଥ ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କଟକ ବଡ଼ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଥିବା ଟୁନି ମାଝୀଙ୍କର ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। କେଉଁ କାରଣ ପାଇଁ ଲୋକେ ଆମ୍ବଟାକୁଆ ଯାଉ ଖାଇଲେ, କେବେ ରାସନ ଚାଉଳ ମିଳିଥିଲା, ସେସବୁ ପଚାରି ବୁଝିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କମିଶନଙ୍କ ଟିମ୍ କହିଛନ୍ତି। ଖାଦ୍ୟ କମିଶନ ଅଧ୍ୟକ୍ଷଙ୍କ ସମେତ ସଦସ୍ୟ ବିଡିଓ ପ୍ରୀତିରଞ୍ଜନ ରଥ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଅତି ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ ହୋଇଥିବା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତକୁ ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିବା ବିରୋଧରେ ଏକାଠି ହୋଇଛନ୍ତି ଖେଳାଳି। ଅନିୟମିତତା ହୋଇଥିବା ନେଇ ଏ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ସରକାର ଗ୍ରାମାଞ୍ଚଳରେ ଖେଳ ଓ ଖେଳାଳିଙ୍କର ଉନ୍ନତି ପାଇଁ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ହେଲେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ ହୋଇଥିବାର ଅଭିଯୋଗ ହୋଇଛି।
ନୌସେନା ଦିବସରେ ପୁରୀ ସମୁଦ୍ରରେ ଦମ୍ ଦେଖାଇବ ନୌସେନା। ଏଥିପାଇଁ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ଅଞ୍ଚଳ ରଣଭୂମିରେ ପରିଣତ ହୋଇଯାଇଛି। ଏୟାରକ୍ରାଫ୍ଟ ଶୋ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ଯୁଦ୍ଧ ଜାହାଜର ସମରାଭ୍ୟାସ ପାଇଁ ନାଭାଲ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଲାଣି। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର ପ୍ରଦର୍ଶିତ ହୋଇଛି। ଅପରେସନାଲ ଡେମୋରେ ସାମିଲ ହେବେ 24ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। ବେଳାଭୂମିକୁ 1 କିଲୋମିଟର ଦୂର ସମୁଦ୍ର ଭିତରେ ବୀରତ୍ୱର ପରାକ୍ରମ ଦେଖାଇବେ ଯୁଦ୍ଧପୋତ ଓ ମାର୍କୋସ କମାଣ୍ଡୋ। ଜାହାଜରୁ fire arm show, rescue show ଓ ଟାର୍ଗେଟ ଡେଷ୍ଟ୍ରୟ ଶୋ ଦେଖିବାକୁ ମିଳିବ। ଆକାଶରେ ଲଢୁଆ ହେଲିକପ୍ଟର ଚକ୍ର କାଟିବା ଠାରୁ ଆରମ୍ଭ କରି ସମୁଦ୍ରରେ ନୌଜାହାଜର ରଣକୌଶଳ ଦେଖିବେ ଦର୍ଶକ। ପ୍ରାୟ 7500 ଅତିଥି ବସି ଦେଖିବାର ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ବ୍ଲୁ ଫ୍ଲାଗ ବେଳାଭୂମି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଡିଜିପି ଓ ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିପାଇଁ ସହର ସାରା ମାଳମାଳ ପୋଲିସ। ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାର୍କେଡ ରିହର୍ସାଲ। ବିମାନ ବନ୍ଦରଠାରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାର୍କେଡ ରିହର୍ସାଲ କରାଯାଇଛି। କାର୍କେଡ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରି ଦିଆଯିବ। ଏଥିସହ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯିବ। 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିବେ। ବୁର୍ଲା ବଡ଼ ମେଡିକାଲରୁ ନବଜାତ ଶିଶୁକୁ ଚୋରି କରି ନେଇଥିବା ମହିଳାକୁ ରେଙ୍ଗାଲି ଗଣେଶ ନଗରରୁ କାବୁ କରିଛି ସମ୍ବଲପୁର ପୋଲିସ। ମହିଳାଙ୍କ ସହ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ଏସ୍ପି କହିଛନ୍ତି, ଗତ 26 ତାରିଖ ଅପରାହ୍ନ 3ଟା ବେଳେ ମହିଳା ଜଣକ ବୁର୍ଲା ବଡ଼ ମେଡିକାଲର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ଏହି ନବଜାତ ଶିଶୁଟିକୁ ଉଠାଇ ନେଇଥିଲେ। ମେଡିକାଲରୁ ବାହାରି ମହିଳା ଜଣକ ଏକ ଅଟୋ ଯୋଗେ ଅଇଁଠାପାଲି ବସ୍ ଷ୍ଟାଣ୍ଡକୁ ଯାଇଥିଲେ। ସେଠାରୁ ବସ୍ରେ ନଯାଇ ଏକ ପିକଅପ୍ ଭ୍ୟାନ୍ରେ ବସି ରେଙ୍ଗାଲି ଗଣେଶ ନଗରକୁ ପଳାଇଥିଲେ, ଯେଉଁଠି ପହଞ୍ଚି ମହିଳା, ତାଙ୍କ ସ୍ୱାମୀ ଏବଂ ଶିଶୁପୁତ୍ରକୁ ଠାବ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଛି, ମହିଳାଙ୍କର ନିଜ ଘର ସମ୍ବଲପୁର ମାନେଶ୍ୱର ବ୍ଲକ ନିର୍ଗାମୁଣ୍ଡାରେ ହୋଇଥିବା ବେଳେ ତାଙ୍କ ଶାଶୁଘର ସୁବର୍ଣ୍ଣପୁର ଜିଲ୍ଲାରେ। ସେ କିନ୍ତୁ ସ୍ୱାମୀଙ୍କ ସହ ରେଙ୍ଗାଲି ଗଣେଶ ନଗରରେ ଭଡ଼ା ଘର ନେଇ ରହୁଥିଲେ। ମହିଳା କହିଛନ୍ତି ଯେ ସେ ଶିଶୁପୁତ୍ରକୁ ବିକ୍ରି ପାଇଁ ନେଇନଥିଲେ, ବରଂ ପାଳିବାକୁ ନେଇଥିଲେ। ଉଦ୍ଧାର ଶିଶୁର ଅବସ୍ଥା ଠିକ୍ ଥିଲେ ମଧ୍ୟ ତାକୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ଉଦାମତାରେ ମଜିଯିବା ଓ ଦାୟିତ୍ୱହୀନ ମନ୍ତବ୍ୟ କାରଣରୁ ଅପରାଧିକ କାର୍ଯ୍ୟକଳାପ ବଢ଼ିଚାଲିଛି। ଅପରାଧୀ ପ୍ରୋତ୍ସାହିତ ହେଉଛନ୍ତି ଅପରାଧ ଘଟାଇବାକୁ। ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲ ଯୋଗୁଁ ଆଜି ଏଭଳି ଅବସ୍ଥା। ମୟୂରଭଞ୍ଜରେ 52 ଦୁଷ୍କର୍ମ ଓ ଗଞ୍ଜାମ ଅପରାଧରେ ରେକର୍ଡ କରିଛି। ବିଜେପି କର୍ମୀ ପୋଲିସକୁ ଧମକାଉଥିବା ଅଭିଯୋଗ କରିଛନ୍ତି ଅରୁଣ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ହିଂସା।
ହାତରେ ସମ୍ବିଧାନ, ପୁଣି ପାରମ୍ପରିକ କେରଳୀ ଶାଢ଼ୀ ପରିଧାନ କରି ଲୋକସଭାର ସାଂସଦ ଭାବରେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ। ୱାୟନାଡ ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ନେତାଙ୍କର ଖୁସି କହିଲେ ନ ସରେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏଣିକି କଂଗ୍ରେସ ଓ ବିରୋଧୀଙ୍କୁ ମିଳିଲା ଅତିରିକ୍ତ ଶକ୍ତି। ସେପଟେ ପାର୍ଲାମେଣ୍ଟକୁ ପ୍ରିୟଙ୍କାଙ୍କର ଆଗମନ ତାଙ୍କ ପାଇଁ ଖୁସି ଓ ଗର୍ବର କଥା ବୋଲି କହିଛନ୍ତି ସୋନିଆ ଗାନ୍ଧୀ।
ଝାଡ଼ଖଣ୍ଡରେ ଆରମ୍ଭ ହେଲା ପୁଣି ହେମନ୍ତ ସୋରେନଙ୍କର ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଜଧାନୀ ରାଞ୍ଚିରେ ଆୟୋଜିତ ସମାରୋହରେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗୁରୁବାର କେବଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନେଇଛନ୍ତି ଶପଥ। ପରେ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସୂଚନା ମିଳିଛି। ତୁଟୁନି ମହାରାଷ୍ଟ୍ରରେ ମହାୟୁତିରେ ମହାଅଡୁଆ। ସ୍ପଷ୍ଟ ଜନାଦେଶ ପରେ ବି ଗଠନ ହୋଇପାରୁନି ସରକାର। ରେଜଲ୍ଟ ବାହାରିବାର 5 ଦିନ ପରେ ମଧ୍ୟ ମହାୟୁତି ନେତୃତ୍ୱ ସ୍ଥିର କରିପାରୁନାହାନ୍ତି। କେମିତି ଗଢ଼ିବେ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ଏଯାଏଁ ସ୍ଥିର ହୋଇପାରୁନାହିଁ। ଦେବେନ୍ଦ୍ର ଫଡଣବିସ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାହା ଏଯାଏଁ ସ୍ଥିର ହୋଇପାରୁନଥିବା ବେଳେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ନ ହେବାର ସମ୍ଭାବନା ଅଧିକ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଯଥା ଗଲେ ବି ସେ ତାହା ଗ୍ରହଣ ନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଜାତି ସମୀକରଣ ଦୃଷ୍ଟିରୁ ହୁଏତ ବିଜେପି କେନ୍ଦ୍ରୀୟ ନେତୃତ୍ୱ କିଛିଟା ପରିବର୍ତ୍ତନ କରିପାରନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିକୁ ଏଥର ରେକର୍ଡ ସର୍ବାଧିକ 132 ଆସନ ମିଳିଥିବା ବେଳେ ଏକନାଥ ସିନ୍ଦେ ଶିବସେନାକୁ ମିଳିଛି 57 ଆସନ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଷୋଡ଼ଶ ଶତାବ୍ଦୀର ବାବ୍ରି ମସଜିଦ୍ ସ୍ଥାନରେ ହୋଇଛି ରାମ ମନ୍ଦିର। ଏବେ ସମ୍ଭଲରେ ଥିବା ସାହି ଜାମା ମସଜିଦରୁ ଶ୍ରୀ ହରିହର ମନ୍ଦିରର ବାସ୍ନା ଖୋଜା ଚାଲିଛି। ମସଜିଦରୁ ମନ୍ଦିର ବାସ୍ନା ବାରିବାକୁ ନେଇ ସମ୍ବଲ ସ୍ଥିତି ଅସମ୍ଭାଳ ହୋଇଥିବାର ଦେଖିବାକୁ ମିଳିଲାଣି। ଶିବ ମନ୍ଦିର ଭାଙ୍ଗି ଏଠାରେ ହୋଇଛି ଦରଘା। ହିନ୍ଦୁ ସେନା ମୁଖ୍ୟ ବିଷ୍ଣୁ ଗୁପ୍ତାଙ୍କର ଆବେଦନ ଆଧାରରେ ରାଜସ୍ଥାନ ଏକ କୋର୍ଟ କେନ୍ଦ୍ର ସରକାରଙ୍କ ସଂଖ୍ୟାଲଘୁ ମନ୍ତ୍ରାଳୟ, ଆଜମେର ଦରଘା କମିଟି ଏବଂ ଏଏସ୍ଆଇକୁ ଦେଇଛି ନୋଟିସ୍। ସେପଟେ ଗିରିରାଜଙ୍କ ସହଯୋଗୀ ରବିକିଶନଙ୍କ ମତରେ ମ୍ୟାଟର ହାଇଲି ସେନ୍ସିଟିଭ୍, ତେଣୁ ବିଶେଷ କରି ମତାମତ ସେ ଦେବାକୁ ଚାହାନ୍ତି ନାହିଁ। ଅନ୍ୟମାନେ ମଧ୍ୟ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବାକୁ କହିଛନ୍ତି ସେ। ରାଜସ୍ଥାନ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ଆଜମେରରେ ହୋଟେଲ ଖାଦିମକୁ ଆଜମେରରୁ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବାଚସ୍ପତି ବାସୁଦେବ ଦେବନାନୀ ମଧ୍ୟ ଆଜମେର ନୁହନ୍ତି, ଏହା ଅଜୟ ମେରୁ ବୋଲି କହିଥିଲେ। ତେବେ ଦ୍ୱାଦଶ ଶତାବ୍ଦୀର ଯୋଦ୍ଧା ପୃଥ୍ୱୀରାଜ ଚୌହାନଙ୍କର ଅମଳର ଇତିହାସ ଅନୁଧ୍ୟାନ ପରେ ରାଜସ୍ଥାନର ଏହି ସହରର ନାମ ଆଜମେର ନୁହେଁ ବରଂ ଅଜୟ ମେରୁ ଥିଲା ବୋଲି କୁହାଯାଉଛି। ଭାରତୀୟ ନୌସେନା ଦେଖାଇଲେ ଶକ୍ତି। ସମୁଦ୍ରରୁ ଉତ୍କ୍ଷେପଣ ହେଲା ବାଲିଷ୍ଟିକ୍ ମିସାଇଲ K4। INS ଅରିଘାତରୁ missile ସଫଳ ଉତ୍କ୍ଷେପଣ ହୋଇଛି। ରୁଆଣ୍ଡାରୁ ପ୍ରତ୍ୟାର୍ପଣରେ ଭାରତ ଅଣାଗଲା ଆତଙ୍କବାଦୀ ସଲମାନ ରେହମାନ ଖାନ। ବୁଧବାର ରୁଆଣ୍ଡା ପୋଲିସ ତାଙ୍କୁ ରାଜଧାନୀ କିଗାଲିରୁ ଗିରଫ କରିଥିଲା। ଗିରଫ ପରେ ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ହସ୍ତାନ୍ତର କରିଥିଲା। ଏନ୍ଆଇଏ ତାକୁ ପ୍ରତ୍ୟାର୍ପଣରେ ଭାରତ ଆଣିଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ 2018ରୁ 22 ଯାଏଁ ବେଙ୍ଗାଲୁରୁ ଜେଲ୍ରେ ଥିଲା ସଲମାନ। ସେଠାରେ ସେ ଟି ନସିର ନାମକ ଜଣେ ଆତଙ୍କବାଦୀ ସଂସ୍ପର୍ଶରେ ଆସି ଆତଙ୍କବାଦୀ କାର୍ଯ୍ୟକଳାପରେ ନିଜକୁ ସାମିଲ କରାଇଥିଲା। ମହିଳା ପାଇଲଟଙ୍କର ଆତ୍ମହତ୍ୟା, ବନ୍ଧା ହେଲେ ପୁରୁଷ ପାଇଲଟ ବନ୍ଧୁ। ଏୟାର ଇଣ୍ଡିଆର ପାଇଲଟ ସୃଷ୍ଟି ତୁଲିଙ୍କର ଆତ୍ମହତ୍ୟା ପରେ ମୁମ୍ବାଇ ପୋଲିସ ତାଙ୍କର ପୁରୁଷ ପାଇଲଟ ବନ୍ଧୁ ଆଦିତ୍ୟ ପଣ୍ଡିତଙ୍କୁ ଗିରଫ କରିଛି। ଯେତେବେଳେ ପାର୍ଟିରେ ସେମାନେ ଉପସ୍ଥିତ ଥିଲେ, ପାର୍ଟିରେ ନନଭେଜ୍ ହେବ ବୋଲି ଜାଣିନଥିଲେ ଆଦିତ୍ୟ। ଆଉ ଯେତେବେଳେ ଜାଣିଲେ, ସବୁ ସାଙ୍ଗଙ୍କ ଉପସ୍ଥିତିରେ ସୃଷ୍ଟିଙ୍କୁ ଗାଳିଗୁଲଜ କରିଥିଲେ, ଯାହା ତାଙ୍କୁ ବହୁତ ବାଧିଥିଲା। କେବଳ ଆମିଷକୁ ନେଇ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସୃଷ୍ଟିଙ୍କୁ ସର୍ବସାଧାରଣରେ ତାଗିଦ କରି ଚାଲିଥିଲେ ତାଙ୍କର ପୁରୁଷ ବନ୍ଧୁ ଆଦିତ୍ୟ। ଏପରିକି ସୃଷ୍ଟି ରହୁଥିବା ଫ୍ଲାଟକୁ ଯାଇ ମଧ୍ୟ ତାଙ୍କ ସହିତ ଅନେକ ଥର ଝଗଡ଼ା କରିଥିବା ପଡ଼ୋଶୀମାନେ କହିଛନ୍ତି। ପ୍ରେମିକାକୁ 40ରୁ 50 ଖଣ୍ଡ କରି କାଟିଦେଲା ମାଂସ କଟାଳି ପ୍ରେମିକ। ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାର ଜରିଆଗଡ଼ ଥାନା ଅଧୀନରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗତ 8 ତାରିଖରେ ହୋଇଥିବା ଏହି ହତ୍ୟାକାଣ୍ଡର ତଦନ୍ତ କରି ଅଭିଯୁକ୍ତ ମାଂସ କଟାଳି ପ୍ରେମିକ ନରେଶ ଭେଙ୍ଗ୍ରାଙ୍କୁ ଗିରଫ କରିଛି ପୋଲିସ। ସେଠାରୁ ପ୍ରେମିକାକୁ ଧରି ପୁଣି ନିଜ ଗାଁକୁ ଫେରିଥିଲା, କିନ୍ତୁ ପ୍ରେମିକାକୁ ଘରକୁ ନେଇ ନଥିଲା, ଅପେକ୍ଷା କରିବାକୁ କହିଥିଲା। ଘରକୁ ଯାଇ ନରେଶ ଏକ ଧାରୁ ଅସ୍ତ୍ର ଆଣିଥିଲା। ଜଙ୍ଗଲିଆ ସ୍ଥାନକୁ ନେଇ ପ୍ରେମିକାକୁ ପ୍ରଥମେ ଦୁଷ୍କର୍ମ କରିଥିଲା, ପରେ ତାର ତଣ୍ଟି ଚିପି ହତ୍ୟା କରିଥିଲା। ନବରଙ୍ଗପୁର ସଦର ବ୍ଲକ ସିନ୍ଧିଗାଁ ପଞ୍ଚାୟତର କୁମଜର ଗାଁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବାଜୀ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଅଭିଭାବକ ଓ ଗ୍ରାମବାସୀ। ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ନେଇ ତାତିଲେ ଗ୍ରାମବାସୀ। ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକ ବାବାଜୀ ଦାସଙ୍କୁ ଏକ କୋଠରୀରେ ଅଟକ କରି ଠେଲାପେଲା କରିବା ସହିତ ପାଟିତୁଣ୍ଡ କରିଥିଲେ। ବିଭାଗୀୟ ଅଧିକାରୀଙ୍କଠାରୁ ସୂଚନା ପାଇ ସମ୍ପୃକ୍ତ ବିଦ୍ୟାଳୟକୁ ଏବିଓ ଯାଇ ପହଞ୍ଚି ଘଟଣାର ତଥ୍ୟ ନେଇଥିଲେ। ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ରାତିରେ ଭଦ୍ରକର ଟାଉନ ଥାନା ଅନ୍ତର୍ଗତ ଚରମ୍ପା ଅଞ୍ଚଳରେ ତିନୋଟି ସ୍ଥାନରେ ଏକକାଳୀନ ଚୋରି ହୋଇଛି। ଭଦ୍ରକ ପୌରପାଳିକା 1 ନମ୍ବର ୱାର୍ଡ ଚରମ୍ପା ବିଦାଙ୍ଗ ଅଞ୍ଚଳରେ ମୁନ୍ନା ବେହେରାଙ୍କର ଘର ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଛି।
କେନ୍ଦୁଝର ପୋଲିସର ବଡ଼ ସଫଳତା। ଚୋରି ଓ ହଜିଯାଇଥିବା 30ଟି ମୋବାଇଲ ଫୋନ୍ ଉଦ୍ଧାର କରିବା ପରେ ଏକ ମୋବାଇଲ ମେଳା ଆୟୋଜନ କରି ଏହାର ମାଲିକମାନଙ୍କୁ ପ୍ରଦାନ କରିଛି ପୋଲିସ। କେନ୍ଦୁଝର ସାଇବର ସେଲ୍ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋବାଇଲ ଫୋନ୍ ହଜିବା କଥା ତଥା ଚୋରି ହେବା ନେଇ ମାମଲା ରୁଜୁ ହୋଇଥିଲା। ଖୋର୍ଦ୍ଧା କେଟି ଗ୍ଲୋବାଲ ସ୍କୁଲରେ ସ୍କୁବା ଡାଇଭିଂ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ସ୍ୱତନ୍ତ୍ର ଶିବିରରେ ସ୍କୁଲରୁ 8 ବର୍ଷରୁ ଆରମ୍ଭ କରି ସମସ୍ତ ବର୍ଗର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ସେନାର ଅବସରପ୍ରାପ୍ତ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ପାଣିରେ କିପରି ନିଜର ଜୀବନ ରକ୍ଷା କରିବା ସହିତ ଅନ୍ୟକୁ ଉଦ୍ଧାର କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଭାବରେ ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଆସନ୍ତା ଡିସେମ୍ବର ମାସ 17 ତାରିଖର ବୌଦ୍ଧ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। କଣ୍ଟାମାଳ ବ୍ଲକରୁ ଧାନ କିଣାର ଶୁଭାରମ୍ଭ କରାଯିବ। ପରେ ଡିସେମ୍ବର 24 ତାରିଖରୁ ବୌଦ୍ଧ ବ୍ଲକ ଏବଂ ହରଭଙ୍ଗା ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଟନୀ ଛଟନୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାଷୀଙ୍କୁ ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଚାଷୀମାନେ ଯେଭଳି କୌଣସି ପ୍ରକାର ହଇରାଣ ନ ହୁଅନ୍ତି, ସେଥିପାଇଁ ବୌଦ୍ଧ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 43,109 ଜଣ ଚାଷୀ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ ହୋଇଛନ୍ତି। ହାଲୁକା ଶୀତ ପଡ଼ିଲାଣି, ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ଏହି ପକ୍ଷୀଙ୍କର ଆଗମନ ମରାଳମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି। ଶହ ଶହ ମାଇଲ ଦୂରତା ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଛୁଟି ଆସିଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ଏପର୍ଯ୍ୟନ୍ତ 100ରୁ ଅଧିକ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଲାଣି। ଆଗକୁ ଏମାନଙ୍କର ସଂଖ୍ୟା ଆହୁରି ବଢ଼ିବ। ତେବେ ଏବେଠାରୁ ବିଦେଶାଗତ ପକ୍ଷୀଙ୍କୁ ଦେଖିବା ଲାଗି ଚିଲିକାକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ବିଦେଶୀ ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ସେଠାକୁ ଛୁଟୁଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ ଓ ବିଦେଶୀ ପକ୍ଷୀ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ଦେଶ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଆକର୍ଷଣ ସାଜିଛନ୍ତି ସାଇବେରିଆନ ପକ୍ଷୀ। 3000ରୁ ଅଧିକ କିଲୋମିଟର ଅତିକ୍ରମ କରି ସେମାନେ ଚିଲିକାର ମଙ୍ଗଳାଯୋଡ଼ିକୁ ବାଛିଛନ୍ତି। ଏଠାରେ ଥିବା ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାଇବେରିଆରେ ବରଫ ପଡ଼ିବା ପରେ ପକ୍ଷୀମାନେ ଏଠାକୁ ଚାଲି ଆସିଥାନ୍ତି। ଏଠିକାର ପରିବେଶ ଓ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଅନେକ ବିଦେଶୀ ପକ୍ଷୀଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ବିଦେଶାଗତ ପକ୍ଷୀଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ କରାଯିବା ସହିତ 2ଟି ଡଙ୍ଗା ଜରିଆରେ ନଜର ରଖାଯାଉଛି।